ପିଲା ଦେଖ, ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀର ବୀଜଗଣିତ। ପିଲା ଦେଖ, ବୀଜଗଣିତ ଆମେ ଅଭ୍ୟାସ କାର୍ଯ୍ୟ କରିବା ପୂର୍ବରୁ ସେଥିରେ ଥିବା କେତେକ ମୁଖ୍ୟ ବିଷୟକୁ ଆମେ ଜାଣିବା ପାଇଁ ପଡ଼ିବ, ତାପରେ ଯାଇକି ଆମେ ବିଷୟ ଭିତରକୁ ପ୍ରବେଶ କରିବା। ତ ଦେଖ, ଯେ ଏଇତକ ଜିନିଷ ଜାଣିଦେବ, ତାପରେ ତାକୁ ବୀଜଗଣିତ କରିବା ପାଇଁ ବହୁତ ସହଜ ହେଇଯିବ। ତ ଦେଖ, ପ୍ରଥମେ ଆମର ହେଉଛି କ'ଣ? ଚଳରାଶି ଆଉ ଧ୍ରୁବକ କ'ଣ? ଚଳରାଶି କ'ଣ ଆଉ ଧ୍ରୁବକ କ'ଣ? ପିଲା ଦେଖ, ପ୍ରଥମେ ଆମେ ଜାଣିବା 1 ନମ୍ବର ଚଳରାଶି। ଦେଖ, ଚଳରାଶି ଅର୍ଥାତ୍ କ'ଣ? ଦେଖ ବୋଲେ ତୁମେ ଏମିତି X Y Z A B C ଏଇ ଯେଉଁ ସବୁ ନାଁ ସବୁ ରହିଛି, ଯେଉଁଗୁଡ଼ାକରେ ଆମେ ମୂଲ୍ୟ ଜାଣିନେ ବା ଯେଉଁଗୁଡ଼ାକର ଆମେ ମୂଲ୍ୟ ଜାଣିବା, ତାକୁ ଅଜ୍ଞାତ ରାଶି ମଧ୍ୟ କୁହାଯାଏ। ତ ସେଇମାନଙ୍କୁ ଆମେ ଚଳରାଶି ମଧ୍ୟ କହିଥାଉ। ତ ଚଳରାଶି ଗୁଡ଼ାକ ପ୍ରଥମେ ଜାଣିପାରିଲ। ତ ସେମିତି ଆମେ ଜାଣିବା ତାପରେ ଧ୍ରୁବକ। ଧ୍ରୁବକ ପିଲେ କ'ଣ? ଯେମିତି ଆମେ ନମ୍ବର ଜାଣୁଛେ, ଯେତେକ ସବୁ ଆମ ନମ୍ବର ରହିଛି, ସେ 1 2 3 4 -5 -6 -7 0, ଇଏ ସମସ୍ତଙ୍କୁ ଆମେ ଗୋଟେ ଧ୍ରୁବକ ବୋଲି ଆମେ କହିଥାଉ। ତ ଏଇ ଯେଉଁ ଚଳରାଶି ଆଉ ଧ୍ରୁବକ ମିଶିଲେ ହିଁ ଗୋଟେ ବୀଜଗାଣିତିକ ରାଶି ସୃଷ୍ଟି କରନ୍ତି। ସପୋଜ ମୁଁ ଲେଖିଲି ଏମିତି 4x + 3। ଦେଖ, ଏଠି ଦୁଇଟା ଆମର ରହିଲା। ଏଠି ଦେଖ, ଏକ୍ସ ଏମିତି ଗୋଟେ ଚଳରାଶି ମିଶିକି ଅଛି, ତା ସହିତ ଧ୍ରୁବକ ପଦ ମଧ୍ୟ ମିଶିକି ଅଛି। ତ ଏମିତିଆକୁ ଆମେ ଯେମିତି ଆମେ ଧର ୱାଇ ପ୍ଲସ୍ 2 ଲେଖିବା କିମ୍ବା ୱାଇ ମାଇନସ୍ 3 ଲେଖିବା। ତ ଏଇ ଯେଉଁ ଗୋଟେ ଗୋଟେ ସବୁ ଆମର ଲେଖା ହେଉଛି ଯେଉଁଟା ପଦ, ତାହେଲେ ଏମାନେ ହେଉଛନ୍ତି ସବୁ ଗୋଟେ ଗୋଟେ ବୀଜଗାଣିତିକ ରାଶି ବୋଲି ଆମେ କୁହାଯାଏ। ତ ଜାଣିପାରିଲ? ତ ସେମିତି ତ ଆମେ ଜାଣିବା ଆଗ ସହଗ। ସହଗ ଜାଣିବା ପୂର୍ବରୁ ପ୍ରଥମେ ଆମେ ଜାଣିବା ପଦ କ'ଣ ଆଉ ଆମର ବୀଜଗାଣିତିକ ରାଶି କ'ଣ। ଜାଣିପାରିଲେ? ଏଇଟା ହେଉଛି ଗୋଟେ ଗୋଟେ ବୀଜଗାଣିତିକ ରାଶି। ସପୋଜ ମୁଁ ଏଥିରେ ଲେଖିଲି ଏମିତି 2x² - 3x + 2, ତାହେଲେ ଏଇଟା ହେଉଛି ଗୋଟେ ବୀଜଗାଣିତିକ ରାଶି ବୋଲି ମୁଁ ଆକୁ କହିବି। ତ ସେମିତି ଆମେ ଜାଣିବା ପଦ। ଦେଖ, ପଦ କେମିତି ଚିହ୍ନିବ? ଏଇଟା କେତେ ପଦ ବିଶିଷ୍ଟ ବୀଜ ବା ରାଶି, ଏଇଟା କେତେ ପଦ ବିଶିଷ୍ଟ ରାଶି? ଦେଖ, ପଦ ଜାଣିବା ପାଇଁ ହେଲେ ପିଲେ ମନେ ରଖ, ପଦ କେବଳ ମାଇନସ୍ ସଂଖ୍ୟା ଆଉ ପ୍ଲସ୍ ସଂଖ୍ୟାରେ ହିଁ ଗଣାଯାଏ। ଲକ୍ଷ୍ୟ କର, ମାଇନସ୍ ସଂଖ୍ୟା ପ୍ଲସ୍ ସଂଖ୍ୟା କ'ଣ ନା, ଦେଖ, ପ୍ରଥମେ ଏମିତି ସଂଖ୍ୟା ଲେଖା ହେଇଛି। ତ ଏଇଠୁ ଯେତେବେଳେ ଗଲ, ଏଇଠି ଦେଖ ମାଇନସ୍ ଆରମ୍ଭ ହେଲା, ତେଣୁ ଏଇଠୁ ଏତକ ହେଉଛି, ଇଏ ହେଉଛି ଗୋଟେ ପଦ। ତାର ମାଇନସ୍ ସଂଖ୍ୟା ପରେ ଯାଅ, ତାହେଲେ ଇଏ ହେଉଛି ଏଇ ଜାଗା ଏଇଠି ଗୋଟେ ପ୍ଲସ୍ ଅଛି, ତାହେଲେ ଇଏ ହେଉଛି ଗୋଟେ ପଦ। ତାପରେ ସେକେଣ୍ଡ ଏଇଟା ହେଉଛି ଗୋଟେ, ତାହେଲେ ଏଇଟା ହେଉଛି ତିନି ପଦ ବିଶିଷ୍ଟ। ତିନି ପଦ ବିଶିଷ୍ଟ ରାଶି ବୋଲି ଆମେ କହୁ। ଜାଣିପାରିଲ? ତାହେଲେ ପଦ ସେମିତି ମୁଁ ଲେଖିବି ଏଇନେ 5y³ - 4x² into 3x + 3। ଦେଖ ପିଲେ, ତାହେଲେ ଏଠି କେମିତି ଧର ପଦ ଚିହ୍ନିବାକୁ ହେଇଥିବ, ଏଠି କେମିତି ଚିହ୍ନିବ? ଲକ୍ଷ୍ୟ କର, ମୁଁ ତୁମକୁ କହିଛି କେବଳ ମାଇନସ୍ ଆଉ ପ୍ଲସ୍ରେ ହିଁ ପଦ ଗଣାଯିବ, ଗୁଣନ ହରଣରେ ପଦ ସେଠି ହେଇପାରିବ ନାହିଁ। ଦେଖ କେମିତି, ଧର ସପୋଜ ଏଇଠୁ ଏତେ ଗଲେ, ଏଠି ମାଇନସ୍ ଅଛି, ତାହେଲେ ଇଏ ହେଉଛି ଗୋଟିଏ ପଦ ହେଇଗଲା। ତାପରେ ନେକ୍ସଟ ଏଠି ମାଇନସ୍ ଅଛି, ତାହେଲେ ଇଏ ହେଉଛି ଦେଖ, ଇଏ ଦେଖ, ଏଇଠୁ ଏତେ କହୁଛି ଯାକେ ଆମେ ଯଦି ଏଇନେ 4x ସ୍କୋୟାରକୁ ଆମେ ଗୋଟେ ପଦ ବୋଲି କହିବା, ତାହେଲେ ହେଇପାରିବ ନାହିଁ, କାରଣ ଦେଖ ଏଇଠି ଗୁଣନ ଅଛି। ଲକ୍ଷ୍ୟ କର, ଏଠି ଗୁଣନ ଅଛି, ଏଇଟାକୁ ହେଇପାରିବନି। ତେଣୁ ଟୋଟାଲ୍ ଏଠି ଯେଉଁଟା ପ୍ଲସ୍ ଅଛି, ଆମେ ସେ ଯାଏଁ ଏଇ ଯାଏଁ ହେଉଛି ଗୋଟିଏ, ଇଏ ହେଉଛି ଗୋଟିଏ ପଦ। ତ ମୁଁ କହିଲି ଗୁଣନ କିମ୍ବା ହରଣ ଯଦି ମଝିରେ ଥିବ, ସେ ଟୋଟାଲଟା ହେଉଛି ଗୋଟିଏ ପଦ ବୋଲି ନିଆଯିବ। ତାପରେ ଦେଖ, 3 ହେଉଛି ଆଉ ଗୋଟେ ପଦ। ତାହେଲେ ଏମିତି ଆମେ ପଦ ଚିହ୍ନି ପାରିବା କେବଳ ମାଇନସ୍ ଆଉ ପ୍ଲସ୍ ଯେଉଁ ଯେଉଁ ମଝିରେ ଦେଇଥିବ, ତା ମଝିରେ ଯେତେକ ସଂଖ୍ୟା ଥିବେ ସେଇମାନେ ହେଉଛନ୍ତି ଗୋଟିଏ ଗୋଟିଏ ପଦ। ତ ଜାଣିପାରିଲ? ତାହେଲେ ପଦ ଚିହ୍ନି ପାରିବ। ତାପରେ ପିଲେ ଦେଖ, ଆମେ ବୀଜଗାଣିତିକ ରାଶି ଜାଣିଲ, ପଦ ବି ଜାଣିଲ। ତାପରେ ଜାଣିପାରିଲ ଦେଖ ସହଗ ବିଷୟରେ। ପିଲେ ଦେଖ, ଧର ଏମିତି ଲେଖା ହେଇଛି 2ab। ଦେଖ, ଲେଖା ହେଇଛି 2ab। ଆ ଦେହରେ ଦେଖ, ସେ କହିଲେ ୟାଙ୍କ ଭିତରେ ସହଗ ଗୋଟେ ସହଗ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ସାଂଖ୍ୟିକ ସହଗ ଆଉ ଗୋଟେ ହେଉଛି ଆକ୍ଷରିକ ସହଗ। ପିଲେ, ସାଂଖ୍ୟିକ ସହଗ କ'ଣ? ସାଂଖ୍ୟିକ ସହଗ ହେଉଛି ଯେଉଁଗୁଡ଼ା ସବୁ ସଂଖ୍ୟା ଥିବେ, ସେମାନଙ୍କୁ ଆମେ ସାଂଖ୍ୟିକ ସହଗ ବୋଲି କହିବା। ଆଉ ଯେଉଁମାନେ ସଂଖ୍ୟାକୁ ଛାଡ଼ିଦେଲେ, ଯେଉଁଟା ଆମ ଚଳ ରାଶି ବା ଅଜ୍ଞାତ ରାଶି ବୋଲି ଅଛି, ତ ସେମାନଙ୍କୁ ଆମେ କ'ଣ କହିବା? ସେମାନେ ହେଉଛନ୍ତି ଆକ୍ଷରିକ ସହଗ। ତ ସେମିତି ଏଠି ଦେଖ, ଆମେ ସହଗ ମଧ୍ୟ ଅଲଗା ଅଲଗା କରିବୁ। ଗୋଟେ ଦେଖ ସାଂଖ୍ୟିକ ସହଗ, ସାଂଖ୍ୟିକ, ଆଉ ଗୋଟେ ହେଉଛି ଆକ୍ଷରିକ।
ତ କ'ଣ କହିବ? ସାଂଖ୍ୟିକ ସହଗ, ଆକ୍ଷରିକ ସହଗ କିଏ? ସାଂଖ୍ୟିକ ହେଉଛି ଏଠି ଯିଏ ସଂଖ୍ୟା ରହିଲା ସିଏ ହେଉଛି ସାଂଖ୍ୟିକ ସହଗ, ଆକ୍ଷରିକ ସହଗ ହେଉଛି ଏ ବି। ତ ଏପରି ସ୍ଥଳେ ମୁଁ ଏମିତି ବି କହିପାରିବି, ଏଠି ସମସ୍ତେ ମନେ ରଖ ଏମିତି ଗୁଣନ ଆକାରରେ ଅଛି, ଅର୍ଥାତ୍ ଇଏ ସମସ୍ତେ ହେଉଛି ସମସ୍ତଙ୍କ ସହଗ। ମୁଁ କହିବି 2ର ସହଗ ହେଉଛି କିଏ? ସହଗ ଏ ବି। ପୁଣି ମୁଁ 2 ଏର ବି କହିପାରିବି ସହଗ ହେଉଛି ଆଉ ରହିଲା କିଏ? ବି। ସେମିତି 2 ବିର ସହଗ ହେଉଛି କେତେ? ଏମିତି 2 ବି ହେଉଛି ଏ। ତେଣୁ ଏଠି ସମସ୍ତେ ହେଉଛନ୍ତି ସମସ୍ତଙ୍କର ସହଗ। କିନ୍ତୁ ଏଠି ଦୁଇ ପ୍ରକାର ସହଗ ହେଉଛି ଆମର, ଦୁଇ ପ୍ରକାର। ଏଇଟା ହେଉଛି ଗୋଟେ ସାଂଖ୍ୟିକ ସହଗ, ଗୋଟେ ହେଉଛି ଆକ୍ଷରିକ ସହଗ। ଧର ସପୋଜ ଏମିତି ଅଛି, କେବଳ ଲେଖା ହେଇଛି ଏକ୍ସ, ତା ଦେହରେ ପଚରା ହେଇଛି ତ ଆ ଦେହରେ ସାଂଖ୍ୟିକ ସହଗ ଆକ୍ଷରିକ ସହଗ କିଏ? ଦେଖ, ମନେକର ଏଠି ସଂଖ୍ୟା ତୁମର କିଛି ନାହିଁ, ଅର୍ଥାତ୍ ସେଠି 1 ଅଛି ବୋଲି ମନେ ରଖିଥିବ। ତାହେଲେ ଏଠି ସାଂଖ୍ୟିକ ସହଗ ଆମର କିଏ ହେଇଯିବ? ସାଂଖ୍ୟିକ ସହଗ ହେଉଛି 1। ସେମିତି ଏଇଟା ହେଉଛି ଆକ୍ଷରିକ ସହଗ, ଆକ୍ଷରିକ ସହଗ ହେଉଛି ଏକ୍ସ। ତ ବୋଲେ ଜାଣିପାରିବ, ତାହେଲେ ଏଥର ସହଗ ଚିହ୍ନି ପାରିବ, ସାଂଖ୍ୟିକ ସହଗ ଆଉ ଆକ୍ଷରିକ ସହଗ। ଯେମିତି ବି ହେଉ, ଧର ଏମିତି ଲେଖା ହେଲା 4x² plus y। ତ ଏଠି ସେମିତି ଏଠି ସହଗ ହେଉଛି ସାଂଖ୍ୟିକ, ଯେଉଁ ସାଂଖ୍ୟିକ ସହଗ ହେଉଛି ଆମର, ସାଂଖ୍ୟିକ ସହଗ ହେଉଛି ଏଠି ସେମିତି 4 ହେଉଛି ସାଂଖ୍ୟିକ ସହଗ, ଆକ୍ଷରିକ ସହଗ ହେଉଛି ଆମର ଏଠି, ଆକ୍ଷରିକ ହେଲା ଆମର କେତେ? X square. ସେମିତି ଏପଟି ଏ ପଦରେ ସାଂଖ୍ୟିକ ସହଗ ଆକ୍ଷରିକ ସହଗ କେତେ? ଏଠି ସାଂଖ୍ୟିକ ସହଗ ଆମର ହେଇଯିବ 1, କିଛି ନାହିଁ ମାନେ 1 ଅଛି, ଆକ୍ଷରିକ ସହଗ ଏଠି ହେଉଛି ୱାଇ। ତ ସେମିତି ତୁମେ ସାଂଖ୍ୟିକ ସହଗ ଆକ୍ଷରିକ ସହଗକୁ ମଧ୍ୟ ତୁମେ ଚିହ୍ନି ପାରିବ। ତ ଜାଣିପାରିଲ ସହଗ ଆଉ ଆମର ସାଂଖ୍ୟିକ ସହଗ, ଆକ୍ଷରିକ ସହଗ ଆଉ ପଦ ଆଉ ବୀଜଗାଣିତିକ ରାଶି। ତାପରେ ପିଲେ ଦେଖ, ଆମେ ଜାଣିବା ଲାଷ୍ଟ ସଦୃଶ ପଦ ଏବଂ ଅସଦୃଶ ପଦ। ତ ଦେଖ, ସଦୃଶ ପଦ କ'ଣ ଆଉ ଅସଦୃଶ ପଦ କ'ଣ, ସମସ୍ତେ ମନେ ରଖ ଆଗ। ସଦୃଶ ପଦ କ'ଣ ନା ଯେଉଁ ବୀଜଗାଣିତିକ ରାଶିର ଆକ୍ଷରିକ ସହଗ ସମାନ ଥିବ ତ ସେଇମାନଙ୍କୁ ଆମେ ସଦୃଶ ପଦ ବୋଲି କହିବା। ଆଉ ଯେଉଁ ବୀଜଗାଣିତିକ ରାଶିର ଆକ୍ଷରିକ ସହଗ ଅସମାନ ଥିବ ତାକୁ ଆମେ ଅସଦୃଶ ପଦ ବୋଲି କହିବା। ତାହେଲେ ଦେଖ, ଏମିତି ଲେଖା ହେଇଛି 4x 2y 3z 5x 6z 2y 2y ତ ଲେଖା ହେଇଛି ଏଠି, ଆଉ ଗୋଟେ ଲେଖିଦେଉଛି ଏଠି 10y, ତାପରେ ହେଉଛି ଆମର ଜେଡ଼୍, ଏମିତି ଧର ସଂଖ୍ୟା ବହୁତ ଏମିତି ରହିଛି। ତ ସେ କହିଲେ ଆମେ ଧର ସଦୃଶ ପଦ ଅଲଗା କରିବା। ସଦୃଶ ପଦ କ'ଣ? ସଦୃଶ ପଦ ତ ମୁଁ କହିଛି ସଦୃଶ ପଦ କ'ଣ? ଆମର ସାଂଖ୍ୟିକ ସହ କିଛି ସଦୃଶ ପଦରେ ଆବଶ୍ୟକ ନାହିଁ। ଆମର ଆବଶ୍ୟକ ଆମେ ସଦୃଶ ପଦ ଚିହ୍ନିବା ପାଇଁ ଆକ୍ଷରିକ ସହଗ। ତ ଦେଖ, ଆକ୍ଷରିକ ସହଗ ସମାନ ଯାହାର ଥିବ ସେମାନଙ୍କୁ ସଦୃଶ ପଦ କୁହାଯାଏ। ଦେଖ, ଏଠି ଧର ମୁଁ 4x ଲେଖିଲି, ଇଏ ହେଉଛି 4x। ତେଣୁ ୟା ଦେହରେ ମୁଁ ଜାଣିଛି ସାଂଖ୍ୟିକ ସହଗ ହେଉଛି 4, ଆକ୍ଷରିକ ସହଗ ହେଉଛି ଏକ୍ସ। ତ ସଦୃଶ ପଦ ଚିହ୍ନିବା ପାଇଁ ଆମର ସାଂଖ୍ୟିକ ସହଗ କିଛି ଆବଶ୍ୟକ ନାହିଁ, ସଂଖ୍ୟା ଶ୍ରେଣୀ ଯାହା ଥିଲେ ବି ଚଳିବ। କିନ୍ତୁ ଆକ୍ଷରିକ ସହଗ ଏକ୍ସ ଅଛି, ଅର୍ଥାତ୍ ଆ ଦେହରେ ଯେଉଁଠି ବି ଏକ୍ସ ଥିବ ସେମାନଙ୍କୁ ମୁଁ ବାହାର କରିବି। ତାହେଲେ ଦେଖ, ଆକ୍ଷରିକ ସହଗ ଏଠି ଅଛି 5x। ଦେଖ, 5x ଏଇଟା ହେଉଛି ଗୋଟେ ୟା ସହିତ ସମାନ ଅଛି, ତେଣୁ ସେଇଟା ସଦୃଶ, ଆକ୍ଷରିକ ସହଗ ସମାନ ଅଛି। ଦେଖ, ଆଉ କିଏ ଅଛି କି ଏକ୍ସର? ଆଉ କେହି ନାହିଁ। ତେଣୁ ସଦୃଶ ପଦ ଏଠି କିଏ ହେଲେ? 4x ଆଉ 5x। ସେମିତି ମୁଁ ଯଦି 2ୱାଇର ବାହାର କରିବି, 2ୱାଇର ସେମିତି ଆମର ହେବ, ଦେଖ, 10y, ଏ 2ୱାଇ ସହିତ ଏଠି 10y ଅଛି, ତେଣୁ 10y ହେଉଛି ତା'ର ସଦୃଶ ପଦ। ଏ ଦୁଇଟା ହେଉଛି ସଦୃଶ ପଦ। ସେମିତି ଆମେ ଯଦି ଜେଡ଼୍ର ନେବା, 3 ଜେଡ଼୍ର, 3 ଜେଡ଼୍ରେ ଆମର 3 ଜେଡ଼୍ର ଆଉ କି ଅଛି? ଏଠି 6 ଜେଡ଼୍ ଅଛି, 6 ଜେଡ଼୍। ନେକ୍ସଟ ତାପରେ ଏଠି କେବଳ ଜେଡ଼୍ ଅଛି। ତେଣୁ ଇଏ ହେଉଛି ଗୋଟେ ସଦୃଶ ପଦ। ଏମାନେ ସବୁ ଦୁଇଟା ସଦୃଶ ପଦ, ଏମାନେ ବି ଦୁଇଟା ସଦୃଶ ପଦ। ତ ସଦୃଶ ପଦ ଜାଣିପାରିବ। ତ ଯଦି ୟାଙ୍କ ଭିତରେ ଯେମିତି ଏଇଟା ଦେଖ, ଧର ମୋର ଏମିତି ଅଛି 7x², ତାପରେ ହେଉଛି 3y, ଆଉ ଗୋଟେ ହେଉଛି ଧର 7 ଜେଡ଼୍ କରିଦିଅ। ଦେଖ, ଏମାନେ ସବୁ ଦେଖ, ଏମାନଙ୍କର ଆକ୍ଷରିକ ସହଗ, ଏମାନେ ଆକ୍ଷରିକ ସହଗ ଦେଇଛି ଏଠି ଏକ୍ସ, ଏଠି ୱାଇ, ଏଠି ହେଉଛି ଜେଡ଼୍। ତ ଏକ୍ସ ୱାଇ ଜେଡ଼୍ ସମାନ ଏଠି କେହି ନାହିଁ। ତେଣୁ ଯଦି ବି ଏଠି ଏକ୍ସ ବି ଥାଏ ଏମିତିଆ, ତେଣୁ ଦେଖ, ଏଠି ଏକ୍ସ, ଏକ୍ସ ସ୍କୋୟାର, ଏଠି ହେଉଛି ଏକ୍ସ, ଏ ଦୁଇଟା ବି ସମାନ ହେବନି, ସଦୃଶ ପଦ ହେବ ନାହିଁ, କାରଣ ଏଇଟା ସ୍କୋୟାର ଅଛି, ଏଇଟା ହେଉଛି ଏକ୍ସ ଅଛି। ତେଣୁ ଅଲଗା ଯେତେବେଳେ ଆକ୍ଷରିକ ସହଗ ରହିବ ତ ଏମାନଙ୍କୁ ଆମେ କ'ଣ କହିବା? ଏଇଟା ହେଉଛି ଅସଦୃଶ ପଦ। ଜାଣିପାରିଲ ତ ପିଲେ? ତାପରେ ଏତକ ସବୁ ଜାଣିସାରିଲା ପରେ ଆମେ ଅଭ୍ୟାସ କାର୍ଯ୍ୟ, ବୀଜଗଣିତ ଅଭ୍ୟାସ କାର୍ଯ୍ୟ ଆମେ ଆରମ୍ଭ କରିବା। ଧନ୍ୟବାଦ।